ଗତ କିଛିଦିନ ତଳେ କ୍ରିଷ୍ଣାନନ୍ଦପୁର ଫାଣ୍ଡି ଭଙ୍ଗାରୁଜା କରିଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଓଡିଶା ସୁରକ୍ଷା ସେନାର ରାଜ୍ୟ ସମ୍ପାଦକ ସବ୍ୟସାଚୀ ଶତପଥୀ, ସତ୍ୟବ୍ରତ ପଣ୍ଡା, ଅନୁରାଧା ଦାସ ଓ ଜଗତସିଂହପୁର ଜିଲ୍ଲା ସଂଯୋଜକ ପାର୍ଥ ସାରଥୀ ସ୍ୱାଇଁ ପ୍ରମୁଖ ଏସ୍ପି ଅଫିସ ସମ୍ମୁଖରେ ଉପସ୍ଥିତ ହେବା ସହ ଏକ ଦାବିପତ୍ର ଡିଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ଡିଜିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏକତ୍ରିତ ବସିବାକୁ ବାରଣ କରାଯାଇଥିଲେ ମଧ୍ୟ ଗତ ଜୁନ୍ 30 ତାରିଖ ସନ୍ଧ୍ୟା ସମୟରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ଅନେକ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଫାଣ୍ଡିକୁ ଭଙ୍ଗାରୁଜା କରିବା ସହ ପୋଲିସର ଏକ ବୋଲେରୋ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏହି ଘଟଣାରେ ପୋଲିସ କେତେଜଣ ହାତଗଣତି ଅପରାଧୀଙ୍କୁ ଗିରଫ କରି ବସିପଡ଼ିଛି। ଅନ୍ୟମାନେ ବୁଲୁଥିଲେ ମଧ୍ୟ ସେମାନଙ୍କୁ ପୋଲିସ ଗିରଫ ନ କରିବାରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସବ୍ୟସାଚୀ ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ସୁରକ୍ଷା ସେନା। ଆଜି ଆମେ ଏଠାକୁ ଓଡିଶା ସୁରକ୍ଷା ସେନା ରାଜ୍ୟ ସଭାପତି ଅଭିଷେକ ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଗତସିଂହପୁର ଜିଲ୍ଲାର ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଏସ୍ପିଙ୍କ ପାଖକୁ ଆସିଛୁ ଅବଗତ କରାଇବା ପାଇଁ। ତିର୍ତ୍ତୋଲ ଥାନା ଅଧୀନରେ ଏକ ଅଳ୍ପ ସଂଖ୍ୟକ ଲୋକ ତିର୍ତ୍ତୋଲ ଥାନା ଅଧୀନର ଗୋଟେ କ୍ରିଷ୍ଣାନନ୍ଦପୁର ଫାଣ୍ଡିରେ ଯେଉଁ ପ୍ରକାର ଆତଙ୍କୀ ରାଜ କଲେ ଏବଂ 30 ତାରିଖ ଦିନ, ଜୁନ୍ 30 ତାରିଖ ଦିନ ବହୁତ ସେଠି ପୋଡ଼ାଜଳା ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ବି ତା ଉପରେ ଏଫଆଇଆର୍ ବି ଲଜ୍ କରିଛି। କିନ୍ତୁ ଦୁଃଖର ଘଟଣା ଏଇଆ ଯେ ଜଗତସିଂହପୁର ପ୍ରଶାସନ ତା ଉପରେ ଏତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଧର୍ମକୁ ଆଖି ଠାରୁ ମାରିଲା ଭଳିଆ ଜମା 5-10 ଜଣ ଲୋକଙ୍କୁ ସେ ଏଫଆଇଆର୍ ଇଏରେ ଆରେଷ୍ଟ କରିଛି। ଗୋଷ୍ଠୀ ଏହିସବୁ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସମସ୍ତଙ୍କୁ ଯେଉଁ 100-150 ଲୋକଙ୍କୁ ଯେଉଁ ଏଫଆଇଆର୍ ହେଇଛି ସମସ୍ତଙ୍କୁ ଆରେଷ୍ଟ କରନ୍ତୁ ଏବଂ ଲିଗାଲ ଆକ୍ସନ୍ ନିଅନ୍ତୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।